ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ପ୍ରାଥମିକ ଚିକିତ୍ସା ପ୍ରଦାନରେ ଚେତନାର ଭୂମିକା। ଚେତନା ଦ୍ୱାରା ଆମେ କିପରି ପ୍ରାଥମିକ ଚିକିତ୍ସା କରିପାରିବା, କିଛି ଅସୁବିଧା ଦୁର୍ଘଟଣା ଘଟିଲେ ଆମର ଚେତନାଟି କ'ଣ ହେବା ଦରକାର, ସେଇ ଉପରେ ଆଲୋକପାତ କରିବା। ପ୍ରାଥମିକ ଚିକିତ୍ସା କଥା ଯେତେବେଳେ ଉଠେ, ଯେତେବେଳେ ଛୋଟ ବଡ଼ ଦୁର୍ଘଟଣାଟିଏ ଘଟେ, ନାଇଁ ତ କେହି ହଠାତ୍ ଗୁରୁତର ଭାବେ ଅସୁସ୍ଥ ହେଲେ, ଆଉ ଏହି ଦୁର୍ଘଟଣା ଓ ଅସୁସ୍ଥତା ପଛରେ ଗୋଟିଏ ଚେତନା କାର୍ଯ୍ୟ କରୁଥାଏ। ସେଇ ଚେତନା ଯେତେବେଳେ ନିମ୍ନାଭିମୁଖୀ ହେବ ବା ସ୍ଖଳନ ହେବ, ସେତେବେଳେ ସେ ଦୁର୍ଘଟଣା ବା ଅସୁସ୍ଥତାକୁ ନିୟନ୍ତ୍ରଣ କରିଆଣେ। ଆମେ ଆମ ଅଜ୍ଞାନତାରେ ମଧ୍ୟ ଆମେ ଆମର ଚେତନା ନିମ୍ନାଭିମୁଖୀ ହେଇଯାଏ। କିଛି ଗୋଟେ ଘାଟି ହେଇଗଲା, ଆରେ ସେ ଘାଟା ଏମିତି ହେଇଯିବ କିରେ, ତାର ସେମିତି ଗୋଟେ ଘାଟି ହେଇଥିଲା, ତାର ସେମିତି ହେଇଗଲା। ଏଇଟା ହେଉଛି ଆମର ଚେତନାର ନିମ୍ନତମ ଅବସ୍ଥା। ଯେମିତି ବାୟୁ ସର୍ବତ୍ର ବ୍ୟାପ୍ତ, ସେଇଭଳି ଚେତନା ମଧ୍ୟ ସର୍ବତ୍ର ବ୍ୟାପ୍ତ। ବ୍ୟକ୍ତି ମୁଖ୍ୟତଃ ଚାରୋଟି ବିଭାଗକୁ ନେଇ ଗଠିତ: ଦେହ, ମନ, ପ୍ରାଣ ଓ ଚୈତ୍ୟସତ୍ତା। ଚାରୋଟି ବିଭାଗ ହେଲା ଦେହ, ମନ, ପ୍ରାଣ ଓ ଚୈତ୍ୟସତ୍ତା। ପ୍ରତିଟି ବିଭାଗରେ ଆମର ଚେତନା ପୂରି ରହିଥାଏ। ଶରୀର ଚେତନା, ମନଶ୍ଚେତନା, ପ୍ରାଣ ଚେତନା ଆଉ ଆତ୍ମିକ ଚେତନା। ଶରୀର, ମନ ଓ ପ୍ରାଣ କ୍ଷେତ୍ରରେ ରୋଗ ଅସୁସ୍ଥତା ଆସିଥାଏ। ତେବେ ଅସୁସ୍ଥତା ଯୋଗୁଁ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିଲେ ତାର ପ୍ରଭାବ ଉଭୟ ଶରୀର ଓ ପ୍ରାଣ ସ୍ତରରେ ପଡ଼ିଥାଏ। ପ୍ରାଣ କ୍ଷେତ୍ରରେ ବା ମନ କ୍ଷେତ୍ରରେ ଯଦି ଅସୁସ୍ଥତା ଆସିଲା, ବିଚରା ଶରୀରକୁ ହିଁ ଅସୁସ୍ଥତା ଭୋଗ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ଜଣେ ପ୍ରାଣିକ କ୍ଷେତ୍ରରେ ଯଦି ଉଦ୍ବିଗ୍ନ ଥାଆନ୍ତି, ମାନସିକ କ୍ଷେତ୍ରରେ ଅନ୍ୟମନସ୍କ ଥାଆନ୍ତି, ତେବେ ଦୁର୍ଘଟଣାଟିଏ ଘଟିବାର ସମ୍ଭାବନା ନିହାତି ଥାଏ। ଦୁର୍ଘଟଣାଟି ହେବାରେ ବିଚରା ଶରୀର ହିଁ ଅଧିକ କଷ୍ଟ ପାଏ। ହୁଏତ ହାତ, ଗୋଡ଼, ଆଖି ଇତ୍ୟାଦି ଦୁର୍ଘଟଣାରେ ହରେଇପାରେ। ହାତ ଭାଙ୍ଗିଯାଏ କି ଆଖି ଫୁଟିଯାଏ କି ଦାନ୍ତ ଭାଙ୍ଗିଯାଏ, ଯାହାହେଲେ ସେଇଟା ଆମେ ଯଦି ଅନ୍ୟମନସ୍କ ହେଇକି ରହିଥାନ୍ତି ବା ଉଦ୍ବିଗ୍ନ ହେଇକି ରହିଥାନ୍ତି, କୁଆଡ଼େ ଯିବା ପାଇଁ ବ୍ୟସ୍ତ ହେଇଥାନ୍ତି, ହଠାତ୍ ଆମର ମାଇଣ୍ଡ ମନ କାମ କରିପାରେ ନାହିଁ, ଆମେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ଏଇ ଆକସ୍ମିକ ଦୁର୍ଘଟଣାରେ ସାଧାରଣତଃ ତିନୋଟି କଥା ହୁଏ। ଦୁର୍ଘଟଣାଟି ଛୋଟ ଧରଣ ହୋଇଥିଲେ ଶରୀର ଟିକିଏ ଯନ୍ତ୍ରଣା ଭୋଗେ ଆଉ ଛାଏଁ ଛାଏଁ ଆପେ ଆପେ ଭଲ ହେଇଯାଏ। ଆଉ ଟିକିଏ ବଡ଼ ଧରଣର ଦୁର୍ଘଟଣା ଘଟିଲେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଟି ପ୍ରବଳ କଷ୍ଟ ପାଇବା ସଙ୍ଗେ ସଙ୍ଗେ ବିକଳାଙ୍ଗ ବି ହେଇଯାଏ। ଆଉ ତୃତୀୟତଃ ତା ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହୋଇଯିବା ଜନିତ କାରଣରୁ ଶରୀର କଷ୍ଟ ଯନ୍ତ୍ରଣା ସହ୍ୟ କରିବାକୁ ଶରୀରରେ ରହେ ନାହିଁ। ଯଦି ବେଶୀ ମାଡ଼ ହେଇଗଲା, ଚାରିଆଡ଼େ ଭାଙ୍ଗି ଭୁଙ୍ଗି ଗଲା, ଆଉ ସେ ଏତେ ଯନ୍ତ୍ରଣା ଶରୀର କେତେ ବୋହିବ, ସେଥିପାଇଁ ସେ ଶରୀରକୁ ଛାଡ଼ିକି ଚାଲିଯାଏ। ଛୋଟ ବଡ଼ ଅସୁସ୍ଥତା ହେଉ ବା ଛୋଟ ବଡ଼ ଦୁର୍ଘଟଣା ହେଉ, ଯେ ଯେଉଁ ବ୍ୟକ୍ତି ସେଇ ପୀଡ଼ିତ ବ୍ୟକ୍ତି ଡାକ୍ତରୀ ଚିକିତ୍ସା ପ୍ରାପ୍ତ ହେବାର ପୂର୍ବରୁ ତାର ପ୍ରାଥମିକ ସହାୟତା ବା ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ଼୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ରୋଗ ବା ଦୁର୍ଘଟଣା ଘଟିବା ପୂର୍ବରୁ ରୋଗୀ ବା ଆହତ ବ୍ୟକ୍ତିର ଚେତନା ଉପରେ ଦୁର୍ଘଟଣା ହେବା ନହେବା ଯେତିକି ନିର୍ଭର କରେ, ଆମର ପ୍ରାଥମିକ ଚିକିତ୍ସା ତତ୍କାଳୀନ ଚେତନା ଉପରେ ସମ ପରିମାଣରେ ନିର୍ଭର କରେ। ପ୍ରଥମେ ଦୁର୍ଘଟଣା ଘଟିବାକୁ ଯାଉଥିବା ବ୍ୟକ୍ତିର କଥାକୁ ନିଆଯାଉ। ମାଙ୍କ ମତରେ ମା ଯେ କହନ୍ତି ଯେ ମାଙ୍କ ଦୁର୍ଘଟଣାଟି ଘଟିବାର ମୁହୂର୍ତ୍ତକ ପୂର୍ବରୁ, ଧରନ୍ତୁ ଜଣଙ୍କର ଗୋଡ଼ ଖସିବ ଓ ସେ ପଡ଼ିବେ, ଏଇ ଦୁଇଟି ଘଟଣାର ବ୍ୟବଧାନ ଗୋଟେ ସେକେଣ୍ଡର କେତେ ଭାଗରୁ ଭାଗେ ସମୟ ମଧ୍ୟରେ ଯଦି ବ୍ୟକ୍ତିଟି ନିଜେ ଚୈତ୍ୟସତ୍ତାଙ୍କ ସହ ସମ୍ପର୍କିତ ହୋଇଯାଆନ୍ତି, ସଚେତନ ହେଇଯାଆନ୍ତି, ତାଙ୍କର ମାନସିକ ଆଉ ଚୈତିକ ଗଠନ ଯଦି ଦୃଢ଼ ହେଇଥାଏ, ତାଙ୍କର କିଛି ହେବ ନାହିଁ ବୋଲି ଭାବନ୍ତି, ତାହେଲେ ସିଏ ଏକ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇପାରନ୍ତି। ଅନ୍ୟପକ୍ଷରେ ବ୍ୟକ୍ତି ଜଣକ ଯଦି ନିରାଶବାଦୀ ହେଇଥାନ୍ତି, ତେବେ ମୁଁ ପଡ଼ିଯାଉଛି ବୋଲି ଭାବୁ ଭାବୁ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। କହିବାର କଥା, ଯଦି ଜଣେ ଭଗବତ ଚେତନାରେ ବାସ କରୁଥିବ, ସର୍ବଦା ସଚେତନ ରହିଥିବ, ତେବେ ଦୁର୍ଘଟଣାକୁ ଏଡ଼େଇ ପାରିବ ଏବଂ ନିଜ ପାଇଁ ନିଜେ ପ୍ରାଥମିକ ସହାୟତା ସୃଷ୍ଟି କରିପାରିବ। ପ୍ରାଥମିକ ସହାୟତା ବା ଫାଷ୍ଟ ଏଡ଼୍କୁ କେତେକ ପ୍ରାଥମିକ ଚିକିତ୍ସା ବୋଲି ବି ମଧ୍ୟ କହିଥାନ୍ତି। ଫାଷ୍ଟ ଏଡ଼୍ ମାନେ ଡାକ୍ତର ନହେଲେ ବି ପ୍ରାଥମିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ତାଲିମ ଅଛି। ରୋଗୀ ବା ଯିଏ ଆହତ ହୁଏ, ସେଇ ଆହତ ବ୍ୟକ୍ତିଙ୍କୁ ଡାକ୍ତରୀ ଚିକିତ୍ସା ମିଳିବା ପୂର୍ବରୁ ପ୍ରଚୁର ରକ୍ତସ୍ରାବ ତୁରନ୍ତ ବନ୍ଦ କରିବା ଦ୍ୱାରା କିମ୍ବା ବନ୍ଦ ହୋଇ ଆସୁଥିବା କିମ୍ବା ସଙ୍ଗେ ସଙ୍ଗେ ବନ୍ଦ ହୋଇଥିବା ହୃତ୍ପିଣ୍ଡକୁ CPR ଫର୍ମରେ କାର୍ଯ୍ୟକାରୀ କରେଇ ଡାକ୍ତରୀ ଚିକିତ୍ସା ପାଇଁ ପଠାଇଥାନ୍ତି, ଯାହାଫଳରେ ଅନେକ ଅମୂଲ୍ୟ ଜୀବନ ରକ୍ଷା ପାଇଯାଏ। ଏହା ବ୍ୟତୀତ ଯନ୍ତ୍ରଣା ଉପଶମ କରିବା ତଥା ରୋଗୀର ଅବସ୍ଥାକୁ ଜଟିଳ ଅବସ୍ଥାକୁ ଯିବାକୁ ନଦେବା ଆଦି କାର୍ଯ୍ୟ କରିଥାନ୍ତି। ଡାକ୍ତରମାନେ ସେ ରୋଗୀମାନଙ୍କର ଚିକିତ୍ସା ଓଟି ମଧ୍ୟରେ ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା କଲାବେଳେ ଫାଷ୍ଟ ଏଡ଼ର ତା ପୂର୍ବରୁ ରାସ୍ତାଘାଟରେ ଶହ ଶହ ଲୋକଙ୍କ ଭିଡ଼ ଭିତରେ ଆହତ ବ୍ୟକ୍ତିର ଦୁର୍ଘଟଣାକୁ ଏକାକୀ କିମ୍ବା ଅଣତାଲିମ ପ୍ରାପ୍ତ ଦେଖଣାହାରୀଙ୍କ ସାହାଯ୍ୟ ନେଇ କରିଥାନ୍ତି। ମୁମୂର୍ଷୁ ବ୍ୟକ୍ତିକୁ ବଞ୍ଚାଇବା ପାଇଁ ପ୍ରାଥମିକ ଚିକିତ୍ସାକାରୀଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଅଗ୍ରାଧିକାର ଭିତ୍ତିରେ ବିଚାର କରାଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କେଉଁ ଚେତନାରେ ବାସ କରିଛି। ସେ ଯିଏ ଯେଉଁ ଲୋକ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ବା ଯେଉଁ ଲୋକ ରୋଗୀ, ସିଏ ତାଙ୍କର କେଉଁ ଚେତନା, ସେଇ ଚେତନା ଉପରେ ସବୁକିଛି ନିର୍ଭର କରେ। ପ୍ରାଥମିକ ଚିକିତ୍ସା ସମ୍ପାଦନ ସିଏ କେମିତି କରୁଛନ୍ତି ତା ଉପରେ ନିର୍ଭର କରେ। ଏହା ଅତ୍ୟନ୍ତ ସ୍ୱାଭାବିକ ଯେ ଦୁର୍ଘଟଣା ସ୍ଥଳରେ ଦେଖଣାହାରୀଙ୍କର ଭିଡ଼ ଜମେ ଆଉ କ୍ରମେ ତାହା ବୃଦ୍ଧି ପାଇବାକୁ ଲାଗିଥାଏ। ପରିବେଶ ଅତ୍ୟନ୍ତ ଅଶାନ୍ତ, ଶୋକାକୁଳ, ହୃଦୟ ବିଦାରକ ହେଇଥାଏ। ଅଣତାଲିମ ପ୍ରାପ୍ତ ବ୍ୟକ୍ତିମାନେ ନିଜର ବାହାଦୁରୀ ସାବ୍ୟସ୍ତ କରିବାକୁ ହଉ ବା ନେତୃତ୍ୱ ପ୍ରଦର୍ଶନ କରିବାକୁ ହଉ ବା ଦୟା ବିଗଳିତ ହୃଦୟ ପାଇଁ ହଉ, ରୋଗୀକୁ କିପରି ମେଡ଼ିକାଲ ସ୍ଥାନାନ୍ତର କରିବେ ସେଇଥିପାଇଁ ପ୍ରଚେଷ୍ଟା କରନ୍ତି, କେମିତି ତାକୁ ମେଡ଼ିକାଲ ପହଞ୍ଚେଇବେ। ଫଳତଃ ରୋଗୀର ତତ୍କ୍ଷଣାତ୍ କିମ୍ବା ହସ୍ପିଟାଲକୁ ନେଉଥିବା ବାଟରେ ବି ମୃତ୍ୟୁ ଘଟିପାରେ। ଏପରି ସ୍ଥଳରେ ଜଣେ ଆଧ୍ୟାତ୍ମିକ ଚେତନାଶୀଳ ପ୍ରାଥମିକ ଚିକିତ୍ସାକାରୀ ବା ଫାଷ୍ଟ ଏଡ଼ରଙ୍କ, ମାନେ ଯିଏ ଯେଉଁମାନେ ପ୍ରଥମେ ଟିକେ ଜାଣିଛନ୍ତି କିଛି, ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକେ ତ ତାଙ୍କୁ ଜଣେ ପ୍ରାଥମିକ ଚିକିତ୍ସାକାରୀ ବୋଲି କେହି ଚିହ୍ନି ନଥିବେ, ତେଣୁ ଜନଗହଳି ତାଙ୍କୁ ମାନ୍ୟତା ଦେବ ନାହିଁ। ଚିକିତ୍ସାକାରୀ ଜଣକ ଯଦି ନିଜ ଭିତରେ ଭଗବତ ଉପସ୍ଥିତି ଅନୁଭବ କରିବା ପୂର୍ବରୁ ଶାନ୍ତ ହୃଦୟରେ ଭାଗବତ କାର୍ଯ୍ୟ ବୋଲି ଭାବି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ଓ ନିଜକୁ ଜଣେ ପ୍ରାଥମିକ ଚିକିତ୍ସକ ବୋଲି ପରିଚୟ ଦେଇ ଅବିଚଳ ଭାବେ ଭିଡ଼ ନିୟନ୍ତ୍ରଣ ପୂର୍ବକ ଆହତ ହୋଇଥିବା ବ୍ୟକ୍ତିଙ୍କର କ'ଣ ହେଇଛି ବୋଲି ଜାଣିବା ପାଇଁ ତଥ୍ୟ ଅନୁସନ୍ଧାନ କରନ୍ତି, ତେବେ ଦେଖଣାହାରୀ ତାଙ୍କର ଗାମ୍ଭୀର୍ଯ୍ୟ, ଭଦ୍ର ବ୍ୟବହାର ଆଉ ଡାକ୍ତର ସଦୃଶ୍ୟ ମଧୁର ବାକ୍ୟାଳାପରେ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ସାହାଯ୍ୟ କରିବାକୁ ଆଗେଇ ଆସିବେ। ଯଦି ତାଙ୍କର ଚୈତ୍ୟ ଚେତନା ସହ ସମ୍ପର୍କ ଥାଏ, ତେବେ ଅବିଳମ୍ବେ ସେ ଆହତ ତଥା ଅଚେତ ବ୍ୟକ୍ତିଙ୍କର ଅସ୍ଥିଭଙ୍ଗ, ରକ୍ତସ୍ରାବ, ଶ୍ୱାସକ୍ରିୟା, ହୃତ୍ସ୍ପନ୍ଦନ ଇତ୍ୟାଦିର କ୍ଷିପ୍ର ଅନୁସନ୍ଧାନ ସହ ନିକଟବର୍ତ୍ତୀ ଚିକିତ୍ସାଳୟ, ଆମ୍ବୁଲାନ୍ସ, ଡାକ୍ତର, ଆତ୍ମୀୟ ସ୍ୱଜନ ତଥା ଦୁର୍ଘଟଣାର କାରଣ ସମ୍ବନ୍ଧରେ ସଠିକ୍ ଅନୁମାନ କରିପାରିବେ। ଦୁର୍ଘଟଣା ଯେତେ ବଡ଼ ଓ ଜଟିଳ ହେଲେ ବି ସିଏ କୌଣସି ଭୟରେ ଆତଙ୍କିତ ହେବେ ନାହିଁ। ପ୍ରାଥମିକ ଚିକିତ୍ସାକାରୀଙ୍କ ମନରେ ଏକ ଗଭୀର ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଯେ ସିଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ବାସ୍ତବରେ ସେ କେବଳ ଯନ୍ତ୍ର ମାତ୍ର ହୁଅନ୍ତି, ଆଉ ଭଗବାନ ତାଙ୍କ ମଧ୍ୟ ଦେଇ ସବୁକିଛି କରେଇ ନିଅନ୍ତି। ସଫଳତାରେ ତାଙ୍କ ମନରେ ଗର୍ବବୋଧ ଆସେ ନାହିଁ କିମ୍ବା ବିଫଳତାରେ ସେ ଆଦୌ ମର୍ମାହତ ହୁଅନ୍ତି ନାହିଁ। କାହାର ଯେଉଁ ଯିଏ ହେଉଛି ପ୍ରାଥମିକ ଚିକିତ୍ସକ। କେବଳ ପ୍ରାଥମିକ ଚିକିତ୍ସାକାରୀ ଏକ ଉଚ୍ଚତର ଚେତନାରେ ବାସ କରି ପ୍ରଥମ ସେବା ଦେବା ଯଥେଷ୍ଟ ନୁହେଁ। ରୋଗୀ କିମ୍ବା ଦୁର୍ଘଟଣା ବ୍ୟକ୍ତିଟି ମଧ୍ୟ ଯଦି ଭଗବତ ଚେତନାର ସଂସ୍ପର୍ଶରେ ରହନ୍ତି, ତେବେ ସେ ଖୁବ୍ ଲାଭବାନ ହୁଅନ୍ତି। ଯିଏ ଦୁର୍ଘଟଣାଗ୍ରସ୍ତ ହେଇଛି ସେ ଲୋକର ଚେତନା ପ୍ଲସ୍ ଯିଏ ପ୍ରାଥମିକ ଚିକିତ୍ସା ଦେଉଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କର ରକ୍ତସ୍ରାବ ହେଉଛି ତାକୁ ଟିକେ ବନ୍ଦ କରିବା ପାଇଁ, କି ତାଙ୍କର ହୃଦସ୍ପନ୍ଦନ ବନ୍ଦ ହେଇଯାଉଛି ତାକୁ ସେ ଚେଷ୍ଟା କରୁଛନ୍ତି ଚଲେଇବା ପାଇଁ ବା ତାକୁ ଧୈର୍ଯ୍ୟ ଦେବା ପାଇଁ, ଦୁଇ ଜଣଙ୍କର ଯଦି ଚେତନା ଭଗବାନଙ୍କ ଉପରେ ବିଶ୍ୱାସ ଭରସା ଥାଏ, ତାହେଲେ ସେଗୁଡ଼ିକ ଶୀଘ୍ର କାମ କରେ ଭଲ, ତେବେ ସେମାନେ ଖୁବ୍ ଲାଭବାନ ହୁଅନ୍ତି। କହିବାକୁ ଗଲେ ଭଗବାନ ସ୍ୱୟଂ ତାଙ୍କର ପ୍ରାଥମିକ ପ୍ରତିବିଧାନ କରିଥାନ୍ତି। ରୋଗର କାରଣ ଗୁଡ଼ିକ ସମ୍ବନ୍ଧରେ ଶ୍ରୀମା ଯେପରି କେବଳ ଜୀବାଣୁ ବା ଭୂତାଣୁକୁ ଦାୟୀ ନ କରି ମନ ପ୍ରାଣ ଶରୀର ଅସାମଞ୍ଜସ୍ୟତା, ପ୍ରତିକୂଳ ଶକ୍ତି, ଗୁଣିଗାରେଡ଼ି ଓ ସର୍ବୋପରି ବ୍ୟକ୍ତିର କୋଷ ମଧ୍ୟରେ ଥିବା ଭୟକୁ ଦାୟୀ କରିଛନ୍ତି ମା। ସେହିପରି ଦୁର୍ଘଟଣା ପଛରେ ଥିବା ନାନାଦି ସୂକ୍ଷ୍ମ କାରଣକୁ ବି ଦାୟୀ କରିଛନ୍ତି। କେମିତି ଜଣେ ଥରେ ଶୁଣିଥିଲି କେଉଁଠି ଗୋଟେ ଅଟୋରେ କିଛି ସ୍ତ୍ରୀ ଲୋକମାନେ, ମାନେ ଟିଚର୍, କୌଣସି ସ୍କୁଲର ଟିଚର୍ ମାନେ ଯାଉଥିଲେ, ଆଉ ସେ ଅଟୋଟି ଧକ୍କା ହେଇଗଲା, ଆଉ ସମସ୍ତେ ଦୁର୍ଘଟଣାଗ୍ରସ୍ତ ହେଲେ। କାହାର କ'ଣ ଟିକେ ଖଣ୍ଡିଆ ଖାବରା ହେଇଛି, କାହାର ହାତଟା ମକଚି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଆଞ୍ଚୁଡ଼ି ହେଇକରି ପୁରା ବ୍ଲଡ଼ ବାହାରୁଛି, ଏମିତି ସବୁ ହେଇଛନ୍ତି। ସମସ୍ତଙ୍କୁ ନିଆଗଲା ହସ୍ପିଟାଲକୁ। ଜଣେ ସେଥିରେ ଥାଆନ୍ତି, ଓ ଓ ମରିଗଲି, ଓହୋ ମୋତେ ଦେଖ, ମୋର ଏଇଟା ହେଇଗଲା, ସେମିତି ହେଲା, ଏମିତି କରୁଥାନ୍ତି, ବହୁତ ପାଟି କରୁଥାନ୍ତି, ବହୁତ ଚିଲଉଥାନ୍ତି, ବହୁତ ବ୍ୟସ୍ତ ହେଉଥାନ୍ତି, ମୋର କ'ଣ ହେଇଯିବ, ମୋର କେଉଁଠି କ'ଣ ହେଇଗଲା, ଏତେ ବ୍ୟସ୍ତ, ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝୁନଥାନ୍ତି। ଆଉ ଜଣେ ଥାଆନ୍ତି ଏକଦମ ଶାନ୍ତ, ତାଙ୍କର ବହୁତ ହାଡ଼ ଫାଡ଼ ଭାଙ୍ଗି ଯାଇଥାଏ, ତଥାପି ସେ ଶାନ୍ତ ଥାଆନ୍ତି, ଆଉ ଡାକ୍ତର ଯାହା କରିବାକୁ କହୁଥାନ୍ତି ସେ ସେଥିରେ ସିଏ ସହଯୋଗ କରୁଥାନ୍ତି। ତାପରେ ଏମିତି ହେଲା, ଦେଖାଗଲା ଯେ ଶେଷରେ ଯିଏ ଚିଲଉଥିଲେ, ବ୍ୟସ୍ତ ହେଉଥିଲେ, ବିବ୍ରତ ହେଉଥିଲେ, ସିଏ ପଡ଼ି ରହିଲେ, ଅଥଚ ତାଙ୍କର ବିଶେଷ କିଛି ଅସୁବିଧା ହେଇନଥିଲା, କିନ୍ତୁ ସେ ଠିକ୍ ହେଇପାରିଲେନି। କିନ୍ତୁ ଯାହାର ବହୁତ ଅସୁବିଧା ହେଇଥିଲା, ତଥାପି ସେ ଶାନ୍ତ ରହିଥିଲେ, ସିଏ ଶୀଘ୍ର, ଅତି ଶୀଘ୍ର ଆରୋଗ୍ୟ ଲାଭ କଲେ ଏବଂ ଘରକୁ ଗଲେ। ଏଇଠି ମା କହିଛନ୍ତି ଯେ ସିଏ ତାଙ୍କ ଚେତନାରେ ସେ ଭଗବତ ଶକ୍ତିକୁ କାମରେ ଲଗେଇଲେ। ସେ କହିଲେ ଭଗବାନ ଅଛନ୍ତି, ଯାହା ହେଇଥିବ ଭଗବାନ ନିଶ୍ଚୟ ଠିକ୍ କରିବେ। ତାଙ୍କର ଚେତନା ସବୁବେଳେ ଭଗବାନଙ୍କୁ ଡାକୁଥିଲା, ଆଉ ଅନ୍ୟ ଜଣକ ଖାଲି ବ୍ୟସ୍ତ ହେଉଥିଲେ। ଏଇ ହେଉଛି କଥା। ସେହିପରି ଦୁର୍ଘଟଣା ପଛରେ ଯେଉଁ ଭୟ ରହିଛି, ଦୁନିଆ ଭୟ, ମା କହିଲେ ନା କେତେ ଗୁଡ଼ିଏ ଭୟ, ଅସାମଞ୍ଜସ୍ୟତା, ପ୍ରତିକୂଳ ଶକ୍ତି, ଗୁଣି ଗାରେଡ଼ି, ଏଇସବୁକୁ ଦାୟୀ କରିଛନ୍ତି। ଜଣେ ସାଧାରଣ ବ୍ୟକ୍ତି, ଜଣେ ଉତ୍ତମ ପ୍ରାଥମିକ ଚିକିତ୍ସାକାରୀ ଦୁର୍ଘଟଣା ପଛରେ ଥିବା କାରଣ ଗୁଡ଼ିକ ଜାଣିଥିଲେ ଦୁର୍ଘଟଣା ଗୁଡ଼ିକ ନିୟନ୍ତ୍ରଣ ହେବା ସହ ପ୍ରାଥମିକ ସହାୟତାର ପ୍ରୟୋଜନ ମଧ୍ୟ କମିଯିବ। ଶ୍ରୀମାଙ୍କ ମତରେ ବିଶ୍ୱ ପ୍ରକୃତି ମଧ୍ୟରେ ରହିଥିବା ଶକ୍ତି ଗୁଡ଼ିକର ପରସ୍ପର ସଂଘାତରୁ ଦୁର୍ଘଟଣାମାନ ସୃଷ୍ଟି ହୁଏ। ବିବର୍ତ୍ତନ ଧାରାରେ ପୃଥିବୀ ପୃଷ୍ଠରେ ପୂର୍ଣ୍ଣତା ଓ ଭଗବତ ଉପଲବ୍ଧି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅବତରଣ କରିଥିବା ଗଠନମୂଳକ ଭଗବତ ଶକ୍ତି ଓ ତା ବିରୋଧରେ ଭଗବତ ବିରୋଧୀ ନାନା ଶକ୍ତିମାନଙ୍କର ଏକ ସଂଘର୍ଷ ଅତ୍ୟନ୍ତ ସ୍ପଷ୍ଟ ଭାବେ ସଂଗଠିତ ହେବାରେ ଲାଗିଥାଏ। ଅନେକ ସମୟରେ ଏହି ପ୍ରତିକୂଳ ଶକ୍ତିମାନଙ୍କର ଅଳ୍ପେ ବହୁତେ ଆଂଶିକ ଅଳ୍ପ ବହୁତେ ଜୟଲାଭ ବି ହୁଏ। ଏହାର ଫଳସ୍ୱରୂପ ପୃଥିବୀରେ କୌଣସି ନା କୌଣସି ସ୍ଥାନରେ ଦୁର୍ଘଟଣା ଘଟିଥାଏ। ଏଇ ଯେମିତି ଆମେ ଯାଉଥିବା ଆଉ ମନରେ ଭାବୁଥିବା, ଗାଡ଼ିଟା ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯିବ କି, ଆରେ ସେତେବେଳେ ସେ ପ୍ରତିକୂଳ ଶକ୍ତିମାନେ ଏଇ ବାହାରେ ଥାଆନ୍ତି, ସେମାନେ ଘଟାନ୍ତି। ଦ୍ୱିତୀୟତଃ, ଯଦି ଜଣେ ସତତ ନୈରାଶ୍ୟ, ହତାଶା, ନିରୁତ୍ସାହ ମଧ୍ୟରେ ବୁଡ଼ି ରହେ, ତାର ଜୀବନ ପ୍ରତି ଯଥେଷ୍ଟ ଆସ୍ଥା ଓ ବିଶ୍ୱାସର ଅଭାବ ଥାଏ, ସିଏ ତାର ଶିକାର ହୁଏ। ହୁଏତ ଅନ୍ୟ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ମଧ୍ୟ ତାରି ଭଳି ସେଇ ସମାନ ଅଫିସ କାର୍ଯ୍ୟ ହେଉ ବା କୃଷି କାର୍ଯ୍ୟ ହେଉ, ଏପରିକି ବ୍ୟବସାୟ ମଧ୍ୟ କରୁଥାନ୍ତି, କିନ୍ତୁ ସେମାନଙ୍କୁ ଦୁର୍ଘଟଣା ସ୍ପର୍ଶ କରେ ନାହିଁ। ଏପରି କାହିଁକି ହୁଏ?
କାରଣ ପ୍ରଥମ ପ୍ରକାର ବ୍ୟକ୍ତି ମଧ୍ୟରେ ନୈରାଶ୍ୟ ଥାଏ। ଜୀବନରେ କିଛି ନା କିଛି ଅପ୍ରୀତିକର ଘଟଣା ଘଟିବ ବୋଲି ସେ ପ୍ରତ୍ୟାଶା କରିଥାଏ। ଏହାଛଡ଼ା ତା ଭିତରେ ଭୟ ବି ଥାଏ, ଯାହା ବିଶେଷ କରି ଦୁର୍ଘଟଣାକୁ ଆହ୍ୱାନ କରେ। ତୃତୀୟତଃ ଚେତନାର ଶିଥିଳତା ବା ଅନ୍ୟମନସ୍କତା ଆଉ ଏକ କାରଣ। ଯେତେବେଳେ ଜଣେ ଅନ୍ୟମନସ୍କ ଥାଏ, କୌଣସି ନା କୌଣସି ମାନସିକ ସମସ୍ୟା ସମାଧାନରେ ବ୍ୟସ୍ତ ଥାଏ ଅଥବା ସିଏ ଭୌତିକ ପଦାର୍ଥ ବିଷୟରେ ସଚେତନ ନଥାଏ, ଯଦି ସିଏ ସେତେବେଳେ ରାସ୍ତାରେ ଯାଉଥାଏ, ମଣିଷଙ୍କର ଭିଡ଼ ଥାଏ ଏବଂ ତା'ର ସବୁ ମନୋଯୋଗ ସମସ୍ୟାଟି ଉପରେ ବାନ୍ଧି ହୋଇଥାଏ, ତେବେ ସେତିକିବେଳେ ଦୁର୍ଘଟଣା ଘଟେ। ତେଣୁ ଦୁର୍ଘଟଣା ନ ଘଟିବା ପାଇଁ ଜଣକୁ ସର୍ବଦା ସଚେତନ ହେବାକୁ ହେବ। ଦୁର୍ଘଟଣାର ଚତୁର୍ଥ କାରଣଟି ହେଉଛି ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପ୍ରାଣିକ ସତ୍ତାମାନେ, ଯେଉଁମାନେ ବୃହତ୍ତର ପ୍ରାଣିକ ସତ୍ତାମାନଙ୍କର ବିଘଟନ ଯୋଗୁଁ ସୃଷ୍ଟି ହେଇଥାନ୍ତି। ଏମାନେ ଜଡ଼ ଜଗତରେ ବୁଲୁଥିଲେ ମଧ୍ୟ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କୌଣସି ସ୍ଥାନରେ ଲୋକ ଜମା ହେଇଗଲେ ସେମାନଙ୍କ ଠାରୁ ବାହାରୁଥିବା ଉତ୍ତେଜନା, ଆବେଗ, ସମ୍ବେଗ ଆଦିକୁ ସେମାନେ ଆହାର ଭାବେ ଗ୍ରହଣ କରନ୍ତି। ତେଣୁ ଦୁର୍ଘଟଣା ଘଟାଇ ନିଜର ଆହାର ଯୋଗାଡ଼ କରିବା ସେମାନଙ୍କର କାମ ହୋଇଥାଏ। ସୁସ୍ଥ ଓ ସୁରକ୍ଷିତ ରହିବାର ସବୁଠୁରୁ ସର୍ବନିମ୍ନ ସର୍ତ୍ତ ହେଲା ମାଆଙ୍କ ଉପରେ ଏକ ଅବିଚଳିତ ଆସ୍ଥା ରଖିବା। ଯେହେତୁ ସେ ମୋର ଚତୁଃପାର୍ଶ୍ୱରେ ତାଙ୍କର ସୁରକ୍ଷାକାରୀ ଶକ୍ତି ଘେରେଇ ରଖିଛନ୍ତି, ତେଣୁ ମୋର କିଛି ହେବ ନାହିଁ। ଏଇ ବିଶ୍ୱାସ ନିଜ ମନ ମଧ୍ୟରେ ଦୃଢ଼ ରଖିଥିବା। ଦ୍ୱିତୀୟ ହେଉଛି ଆମକୁ ସର୍ବଦା ସଚେତନ ରହିବାକୁ ହେବ ଯେ ଆମ ହୃଦୟ ମଧ୍ୟରେ ତାଙ୍କୁ ଆମେ ବହନ କରି ଚାଲିଛୁ। ଆମ ନିଜର କୌଣସି ଶକ୍ତି ନାହିଁ, ନିଜର କୌଣସି ଜ୍ଞାନ ନାହିଁ, ସିଏ ହିଁ ଆମକୁ ଚଳାଉଛନ୍ତି, ଆମର ସମସ୍ତ ଗତିବିଧି ନିୟନ୍ତ୍ରଣ କରୁଛନ୍ତି। ତୃତୀୟଟି ହେଲା ଜୀବନରୁ ନିରାଶାକୁ ପ୍ରତ୍ୟାହାର କରିବା। କେବେ ମଧ୍ୟ ନିରାଶା ହେବ ନାହିଁ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ହେଉଥିବା କଳହଜନିତ ଅସାମଞ୍ଜସ୍ୟତାକୁ ଜାଣିବା ଓ ସଚେତନ ହେବା। ଭୟ ଆଉ ଚତୁର୍ଥଟି ହେଲା ଭୟ ଓ ବିରକ୍ତିରୁ ନିବୃତ୍ତ ହେବା। ବିରକ୍ତ ହେ ଆଉ ଏ ଘା, ଆଉ ଏ ରୋଗ ମୋତେ ଛାଡ଼ିକି ଯିବନି, ତାହେଲେ ସେ କେବେ ମଧ୍ୟ ଯିବନି। ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କୁ ଡାକ୍ତର ଲେଖିଦିଅନ୍ତି 100 ଟଙ୍କାର ଔଷଧ, ଏଥିରୁ 10ଟା, ସେଥିରୁ 10ଟା, ସେଥିରୁ 10ଟା। କୌଣସି କାରଣରୁ କିଛି ପାଇଁ ଗଲେ ସେ ଲେଖିଦେଲେ, ସେ କ'ଣ କରିବେ ନା 20ଟା 20ଟା କିଣି ଆଣିଦେବେ। କାହିଁକି? ଆରେ ତୁମେ 20ଟା କାହିଁକି କିଣି ଆଣିଲ? 10ଟାରେ ତ ଡାକ୍ତର ଲେଖିଥିଲେ, ସେଥିରୁ ଆହୁରି କମ୍ରେ ଭଲ ହେଇଯିବା କଥା ନା। ତାର ମାନେ କ'ଣ? ସେ ଭଲ ହେବେନି, ଆହୁରି ଦରକାର ହେଇପାରେ। ଏମିତି ଅଛନ୍ତି ଲୋକ। ତେଣୁ ଅସୁସ୍ଥତା ଭୋଗିଲା ବେଳେ ମନରେ ଦୃଢ଼ ପ୍ରତ୍ୟୟ ଆଣିବା ଯେ ସବୁକିଛି ଠିକ୍ ହେଇଯିବ। ମା କହିଛନ୍ତି, ଫାଇନାଲି ଆମେ ନିଶ୍ଚୟ ଭଲ ହେଇଯିବା। ଏହି ବିଶ୍ୱାସ ହିଁ ଆମ ଚେତନାର ପ୍ରାଥମିକ ଚିକିତ୍ସା ହେଉ ଯେ ମୁଁ ନିଶ୍ଚୟ ଭଲ ହେଇଯିବି, ମୋର କିଛି ହେବ ନାହିଁ, କିଛି ହେଇନାହିଁ। ଏହି ବିଶ୍ୱାସ ଆମ ମନ ଭିତରେ ଦୃଢ଼ କରି ରଖିଥିବା ଦରକାର। ଏହା ହିଁ ଆମ ଚେତନାର ଫାଷ୍ଟ ଏଡ଼୍ ହେଉ। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଆଙ୍କ ଉପରେ ବିଶ୍ୱାସ ରଖିଥିବା ଏବଂ ସମସ୍ତେ ନିଜର ଚେତନାକୁ ଭଗବତ ଚେତନା ସହିତ ସଂଯୋଗ କରିବା। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।